ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ବଟୁରେ। ଆମର ଏ ବଟୁରେ ଫୁଲିବ ଆଉ ସଫ୍ଟ ମଧ୍ୟ ରହିବ। ସେଥିପାଇଁ ଆବଶ୍ୟକ ମଇଦା, ସୁଜି, ଦହି। ସୁଜିକୁ କିଛି ସମୟ ପାଣିରେ ପକାଇ ନେବା, 10ରୁ 15 ମିନିଟ୍, ସେ ଫୁଲିଯିବ। ମଇଦାରେ ଦହି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଖାଇବା ସୋଡ଼ା ଦେଇକି ଭଲ ଭାବେ ଗୋଳେଇ ନେବା। ସେ ଯେଉଁ ସୁଜିକୁ ପାଣିରେ ପକାଇକି ରଖିଥିବା, ସେ ପାଣିରେ ପଡ଼ିଥିବା ସୁଜିରୁ ପାଣି ବାହାର କରିକି ସେ ସୁଜି ଏଥିରେ ଦେଇକି ଭଲ ଭାବେ ମିକ୍ସ କରିନେବା। ଦହି ପକାଇଦେଲୁ। ଆପଣ ଏଠି 1 କେଜି ମଇଦାରେ 100 ଗ୍ରାମ ସୁଜି ଦେବେ ଆଉ 100 ଗ୍ରାମ ଦହି ଦେଇପାରିବେ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ୍ ସୁଗାର ଏଡ଼୍ କରିପାରିବେ ଆଉ ଖାଇବା ସୋଡ଼ା। ତାପରେ ଯେତିକି ପାଣି ଲାଗିବ ଦେଖିକି, ଆମେ ଯେତିକି ପାଣି ଲାଗିବ ସେତିକି ପାଣି ଦେବା। ଦେଖନ୍ତୁ, ଏଠି ଭଲ ଭାବେ ଆମେ ପାଣି ଦେଇକି ଗୋଳେଇ ନେବା, ମିକ୍ସ କରିନେବା। ଯେମିତି ଡୋ ଏମିତିକା ରହିବା ଦରକାର, ସଫ୍ଟ। ଏବେ ଆମର ଏ ବାଟର ହେଇଗଲାଣି। ସେଥିରେ ଆମେ କିଛି ସନଫ୍ଲାୱାର ଅଏଲ୍ ପକାଇବା। ସନଫ୍ଲାୱାର ଅଏଲ୍ ପକାଇ ସାରିଲା ପରେ ଭଲ ଭାବେ ସେ ତେଲକୁ ଚାରିଆଡ଼େ ଲଗାଇ ନେବା ଆଉ ଗୋଟେ ଓଦା କପଡ଼ା କରିକି ତାକୁ ଘୋଡ଼େଇକି 6ରୁ 7 ଘଣ୍ଟା ପାଇଁ ରଖିଦେବା। ଆମେ ଏଠି ରାତି 8 9ଟା ବେଳେ ଏଇଟା ଲଗେଇଦେଲୁ, ରଖିଦେବୁ। କାଲି ସକାଳେ ଆକୁ ବନେଇବୁ। 6 ଘଣ୍ଟା ପାଇଁ ରେଷ୍ଟ ଦେବା ପାଇଁ ପଡ଼ିବ। ଏଥିରେ ଓଦା କପଡ଼ା ଭିଜେଇକି ଉପରେ ପକାଇକି ରଖିଦେଇଥିଲୁ। ଦେଖନ୍ତୁ, ଆଜି ସକାଳେ କେମିତି ହେଇଯାଇଛି, ପୁରା ସଫ୍ଟ ଅଛି, ବହୁତ ସୁନ୍ଦର ହିସାବରେ ହେଇଛି। ଦେଖନ୍ତୁ, ପୁରା ଫୁଲି ଯାଇଛି। ଏମିତି ହେବା ଦରକାର। ଏବେ ଆକୁ ଆମେ ବେଲିବୁ। ଆମେ ଏଠି ମାସରେ ବନାଉଛୁ, 50-60 ଲୋକ ପାଇଁ ଛୋଲେ ଭଟୁରେ ବନାଉଛୁ। ସେଥିପାଇଁ ଆମେ ଦେଖନ୍ତୁ, ଏମିତି ବେଲି ନେବେ, ରୁଟିଠୁ ବି ବଡ଼ ବେଲି ନେବେ। ଦେଖନ୍ତୁ, ଏଠି ଆମର କିଣା ବି ଫାଟି ନାହିଁ କି କୌଣସି ପ୍ରୋବ୍ଲେମ୍ ହେଇନି। ଏ ଭଲ ଭାବେ ଫୁଲିବ। ଦେଖନ୍ତୁ, ବେଲି ନେଲୁ। ଏବେ ଆମେ ତାକୁ ସେଖିବା, ତେଲରେ ଛାଣିବା। ଦେଖନ୍ତୁ, ଏବେ ଆମେ ତେଲରେ ଛାଣିଛୁ, କେତେ ବଡ଼ ବଡ଼ ହେଇଛି, ପୁରା ସଫ୍ଟ ଅଛି ଆଉ ଫୁଲିଛି ମଧ୍ୟ। ଏମିତି କରିକି ସବୁ ଛାଣି ନେବା। ଦେଖନ୍ତୁ, ସବୁ ଗୋଟେ ଗୋଟେ ନେଇକି ପକାଇକି ତେଲ ହାଇ ଫ୍ଲେମ୍ରେ ରଖିକି ତାକୁ ଆମେ ଛାଣି ନେବା। ଆମର ଦେଖନ୍ତୁ, ଏଠି ବଟୁରେ ପୁରା ଫୁଲୁଛି, କିଛି ଅସୁବିଧା ନାହିଁ। ପୁରା ବହୁତ ସୁନ୍ଦର ହିସାବରେ ଫୁଲୁଛି, ପୁରା ସଫ୍ଟ ରହିବ, ବହୁତ ସୁନ୍ଦର। ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିଦେବେ। ଏଠି ତ ଆମେ ବଟୁରେ ଆମର ରେଡ଼ି ହେଇଗଲାଣି। ଆମେ ଛୋଲେ ପାଇଁ ବନେଇଛୁ। ଛୋଲେର ଲିଙ୍କ୍ ଆମେ ଏ ଭିଡ଼ିଓରେ ଦେଇଦେବୁ। ଆପଣ ଯଦି ଛୋଲେ ଲିଙ୍କ୍ ଦେଖିବା ପାଇଁ ଚାହୁଁଛନ୍ତି, ଛୋଲେ ଲିଙ୍କ୍କୁ ଯାଇକି ଆମ ଚ୍ୟାନେଲ୍କୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଆମର ଏମିତି କରିକି ସବୁ ବଟୁରେ ଛାଣି ନେଇଛୁ। ଦେଖନ୍ତୁ, ଛୋଲେ ବି ବନେଇ ନେଇଛୁ। ଛୋଲେ ବି କେମିତି ହେଇଛି, ବହୁତ ସୁନ୍ଦର ହିସାବରେ ହେଇଛି ଛୋଲେ, ବହୁତ କଲରଫୁଲ୍ ହେଇଛି। ଦେଖନ୍ତୁ, thanks for watching. Jay Jagannath.